ପ୍ରଭୁ, ପ୍ରଭୁ, କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂରତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମା ଗନ୍ଧର୍ବ। ହଁ ମା, ମୁଁ ଅଧମ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେ କଟୁବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲା ମୋତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ି ରହିଥିଲେ ଘଣ୍ଟା ଅରଣ୍ୟରେ।
ତାପରେ କଣ ହେଲା?
କୁବେର ଅଭିଶାପକୁ ମୁଣ୍ଡେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନ। ପୁଣି କହିଥିଲେ ସ୍ୱୟଂ ପରମବ୍ରହ୍ମ ହରି, ଦାନବ ଛଳରେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହେଉଛି ଶ୍ରୀରାମ ଅବତାର। ଯେବେ ଯାଇ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ତୁମେ ଶାପପ୍ରାପ୍ତ ହୋଇବ। କୁହ, ତୁମେ କଣ ସେଇ ଗୋଲୋକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲୋକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ, ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ। ଯେଉଁ ତପସ୍ୟା ପୁଣ୍ୟ ଫଳେ ପ୍ରଭୁଙ୍କର ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେଲେ ଆର୍ଯ୍ୟନାଥ, ଯାତ୍ରା କରି ନିଜ ନୁହେଁ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖେ ଯାଅ ଆପଣ ସ୍ୱଜନେ।
ପ୍ରଣାମ ପ୍ରଭୁ।
ପାପଡ଼ ସାଦର ଧରି କେମିତି ଯିବି ତୁ